ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ନାଗୁଲୀ ଚତୁର୍ଥୀ ଓଷା ବ୍ରତ। ତ ଏଇ ଓଷା ବ୍ରତଟି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପଡ଼ିଥାଏ। ତ ଆଗକାଳରୁ ମୁନି ଋଷିମାନଙ୍କ ପତ୍ନୀମାନେ ଜଙ୍ଗଲରେ ହୁଙ୍କା ପାଖରେ ଏଇ ଓଷାଟିକୁ କରୁଥିଲେ। ଏଇ ଓଷାଟିକୁ ଆଖି କାନ ଓଷା ମଧ୍ୟ କୁହାଯାଏ। ତ ଆମ ଘରେ ଆଜି ହେବ ନାଗୁଲୀ ଚତୁର୍ଥୀ ଓଷା ବ୍ରତ। ତ ମମି କେମିତି କ'ଣ ସାଜସଜ୍ଜା କରୁଛନ୍ତି, କ'ଣ କରୁଛନ୍ତି, କେତେ ଲୋକ ଆସୁଛନ୍ତି ଆମ ଏଠି ଓଷା କରିବା ପାଇଁ, ମୁଁ ଆଜି ପୁରା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୋ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ମମି, ପିଠଉରେ ନାଗ ନାଗୁଣୀ ହେବେ ନା?
ତମ୍ବାରେ କିଣିକି ରଖନ୍ତି, ଆମେ ରଖୁନୁ। ଆମେ ପିଠଉରେ ନାଗ ନାଗୁଣୀ ବି ଲେଖୁଛନ୍ତି। ପିଠଉରେ ନାଗ ନାଗୁଣୀ ଦି ମୂର୍ତ୍ତି ତିଆରି କରିକି ଗୋଲମରିଚରେ ଆଖି କରିକି ତାକୁ ଥୋଇବ, କ୍ଷୀରରେ ତାଙ୍କୁ ବୁଡ଼େଇକି ରଖିବ।
ଆଚ୍ଛା, କିନ୍ତୁ ତମ୍ବାର ବି ଥୋଇଲେ ହବ?
ତମ୍ବାରେ ରଖିବାକୁ ପଡ଼ିବ। ତମ୍ବାର ଜୀବଦାନ ପାଇବ ବୋଲେ ହଇରାଣ ହବ ନା ନାଇଁ ତମେ?
ଓହୋ ହଁ, ସେଇ ଅନୁସାରେ ତାଙ୍କୁ ଇଏ ରଖିବା ପାଇଁ ପଡ଼ିବ ଆଉ।
ସବୁବେଳେ ପୂଜା ପାଠ କଲେ ସେ ଜୀବଦାନ ପାଇବେ।
ଓହୋ।
ତେଣୁ ଆମେ କରିଲୁ, ପୂଜା କଲୁ, ତାଙ୍କୁ ବିସର୍ଜନ କରିଦେଲୁ ସ୍ଥାୟୀ, ହଁ, ବାସି ଦିନ ସକାଳୁ।
ପାଣିରେ? ବାସି ଦିନ ସକାଳୁ ଏଇଟା ପୋଖରୀରେ ନେଇକି ବିସର୍ଜନ କରାହେଇଯାଏ। ଆଉ ତ ତମ୍ବାର ରଖିଲେ ତାଙ୍କୁ ନିଷ୍ଠା ଭାବରେ ପୁଣି ପୂଜା ଫୂଜା କରିବାକୁ ପଡ଼େ। ଯଦି ଜୀବଦାନ ପାଇଯିବେ ତ ପୁଣି ଅସୁବିଧା। ତ ସେଥିପାଇଁ ଆମେ ଆକୁ ପିଠଉରେ କରିଥାଉ, ତା ବାସି ଦିନ ନେଇକି ପାଣିରେ ଉଝେଇ ଦେଇଥାଉ, ବିସର୍ଜନ କରିଦେଇଥାଉ ଆଉ।
ପିଠଉ ନାଗ ନାଗୁଣୀ କରିବାକୁ ବି ବହିରେ ଲେଖୁଛି।
ମମି ଏବେ ସ୍ଥାପନ କରିବେ ତାଙ୍କୁ।
ଦେଖେ, ସେ ଆସେନି।
ନାଗ ନାଗୁଣୀ ପିଠଉ ଚିତାରେ ସ୍ଥାପନ ହେବେ।
ଜ୍ଞାନ ହେ ପ୍ରଭୁ, ମତେ କିଛି ଜଣା ନାହିଁ। ଓହୋ, ଦେଖ କରୁନୁ ନା। ହଉ।
ଏବେ ତାଙ୍କୁ ନେଇକି ଠାକୁର ଘରେ ରଖିଦେଇଥିବେ ଦାଣ୍ଡ ପଟେ। ମମି ଆମର କିଛି ସଜାଡ଼ି ସାରିଛନ୍ତି। ମୋ କାମ ସରିନଥିଲା ତ ମୁଁ
କଳସ ମହାରାଜ।
ଆମର କଳସ ହୁଙ୍କା ଥୁଆ ହେଇଛନ୍ତି।
ଇଏ ହେଉଛନ୍ତି ହୁଙ୍କା। ଇଏ ହେଉଛନ୍ତି ଆମର ଯୋଉ ଜଙ୍ଗଲକୁ ଯାଇକି ହୁଙ୍କା ପାଖରେ ଥାଏ ଆମର ବାଉଁଶ ଗଛ, ସେ ବାଉଁଶ।
ସେଥିପାଇଁ ବାଉଁଶ ଗଛ ରଖା ହୁଏ। ଆଚ୍ଛା।
ତାଙ୍କର ପୋଖରୀ ତିଆରି ହବ। ପୋଖରୀରେ ନାଗ ନାଗୁଣୀ ବସିବେ, କ୍ଷୀର ପାଣି ତାଙ୍କୁ ଦିଆହବ, କ୍ଷୀର ପିଇକି ରହିବେ। ଯାହା ହବ ପୁରା ହବନି।
ଆଉ ବାକି ଓଷା କଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ଆସିଗଲି ରୋଷେଇ କରିବା ପାଇଁ। ଓଷା ଭିତରେ ମୋତେ ରୋଷେଇ ସାରିବାର ଅଛି, ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆରେ ବାପ ଘରଠୁ ବି ଭୋଗ ଆସିଥାଏ। ତ ଆମ ମାମା ଘରଠୁ ଆସିଥିଲା ସେଉ, କଦଳୀ, ନୂଆ ଚୁଡ଼ା ବୋଧେ, ନଡ଼ିଆ ଦୁଇଟା, ଏଥିରେ ଅଛି ମୁଆଁ, ଏମିତି ସବୁ ଆସିଥିଲା। ବଢ଼ା ହେବ ଭୋଗ। ଆଉ ମକା ମୁଆଁ, ଚୁଡ଼ା ମୁଆଁ, ଉଷୁନା ମୁଆଁ, ସବୁ ମୁଆଁ ଆମ ମାମା ପଠେଇଛି। ଜଗି ବସିଥିବ। ମମି ଆମର ସଜାଡ଼ୁଛନ୍ତି, କଠଉ ଚିତ୍ର କେମିତି କରିଛନ୍ତି ଦେଖନ୍ତୁ।
ହୁଳହୁଳି ଶୁଣିଲେ ଆସିବେ, ଦେଖିଲ ହୁଳହୁଳି ଠିକ ଯାହା ପାଇଁ ବାଜୁଥିଲା ତାଙ୍କର ଆସିଗଲେ ଆଉ ଆଣିକି ଆଉ।
ରାଜ ଲମ୍ବୋଦର ଚତୁର୍ଭୁଜ ଜୟ ହେ ଶ୍ରୀ ନାରାୟଣ ରମା ରମଣ ହେ। ଜୟ ଚଣ୍ଡିକା ସର୍ବାଣୀ ଜୟ ତକ୍ଷକ ନାଗୁଣୀ ପଦ୍ମଚରଣେ ତୁମର ମୋ ନମସ୍କାର ହେ। କୋଶଳ ନାମ ଦୀପରେ ଭୂମି ଭାରତ ମଣ୍ଡଳେ ଅବନ୍ତୀ ନାମେ ନଗର ତହିଁରେ ଘର ଯେ। ବଣିକ ସାଧବ ନାମ ଧନରେ କେ ନୋହେ ସମ ଧନେଇତା ସାଧବାଣୀ ତାର ଘରଣୀ ହେ। ସାତ ପୁଅ ତାର ସାତ ବୋହୂରେ ସେ ଭାଗ୍ୟବନ୍ତ ସ୍ୱଭାବେ ସାନ ବୋହୂକୁ ଶାଶୁ ତାହାକୁ ଯେ। କ୍ଷଣେ ଦେଖି ନ ପାରଇ ଅନୀତି ଯାକ କରଇ ଘର ଲିପି ହାଣ୍ଡି ଧୋଇ ଛେରା ପକାଇ ଯେ। କଂସା ଥାଳି ଗରା ମାଜି ଅଗଣାଏ ରୂପେ ସାଜି ବେଳ ବୁଡ଼ାଏ ଗାଧୋଇ ଯାଇ ଯେ। ପାଇଲେ ଯେ କିଛି ଖାଇ ରହିଲେ ଉପାସେ ଶୋଇ ଏ ରୂପେ ଦିନ ବଞ୍ଚଇ ଦୁଃଖରେ ଥାଇ ଯେ। ଏକ ଦିନେ ଶାଶୁ ପୁଣି ବୋହୂକୁ ସଙ୍ଗରେ ଘେନି ନଦୀକି ଗାଧୋଇ ଗଲେ ମାଛ ସାତଟି ଗଡ଼ିଶା ପାଇ ସାନ ବୋହୂକୁ ତା ଦେଇ ବୋଇଲାଏ ମାଛ ଭାଜି ଦେବୁଟି ଆଜି ଯେ। ଘରକୁ ଅଇଲେ ପୁଣି ସାନ ବୋହୂ ମାଛ ଆଣି ଚାଳରେ କୋଷିଲା ଯେ କୋଷିଣ ଦେଲା ମନେ ନହିଲା ଯେ। ଶାଶୁ କଥା ମନେ ନାହିଁ ଭାଜି ଦେବ ଅବା କାହିଁ ଏ ରୂପେ କେତେକ ଦିନ କେତେକ ଦିନେ ଶାଶୁର ମନେ ଯେ। ପଡ଼ିଲା ଯହୁଁ ସେ ପୁଣ ବୋଇଲା ବୋହୂ ତୁ ଶୁଣ ସବୁ ମାଛ ତୁ ଖାଇଲୁ ମୋତେ ନ ଦେଲୁ ଯେ। ଡାହାଣୀ ଡାକୁଣି ଝିଅ ଏ ବୁଦ୍ଧି କାହିଁରେ ବୋଲି କହେ ନାଗରାଜ ଅନ୍ତରୀ ଅନନ୍ତ ଦଶ ତେଜ ବାସୁକିଏ ନମସ୍ତୁତେ ଉଦ୍ଧାର ମତେ ଯେ। ଆଗେ କୁମ୍ଭ ପୂର୍ଣ୍ଣ କୁମ୍ଭ ଥିବ ତହୁଁ ନଡ଼ିଆ ଆଣିବ ଛାମୁରେ ଭାଙ୍ଗିବ ତାହା ମନାସି ଯାହା ଯେ। ବ୍ରାହ୍ମଣ ଦକ୍ଷିଣା ଦେଇ ତାଠାରୁ କଲ୍ୟାଣ ପାଇଁ ତାକୁ ପୂଜା କରି ଦେବ ମେଲାଣି ଦେବ ଯେ। ଗୃହର ସାମଗ୍ରୀ ସାରିବ ଯେ ଯାହା ମନ ଗୃହର ସାମଗ୍ରୀ ମାନ ସାରିବ ଯେ ଯାହା ମନ ବେଳକୁ ମାତ୍ର ସାରିବ ଯେତିବ ଯେ। ଏହି ରୂପେ ଓଷା ପୁଣି କହି ତତେ ଯେ ପୁଣି ମନାସିଲା ପୁତ୍ର ପାଇଁ ଆରୋଗ୍ୟ ହୋଇ ଯେ। ଚକ୍ଷୁରେ ରୋଗ ନୁହଁ ସର୍ବାଧା ନ ଲାଗଇ ପ୍ରସନ୍ନ କାଶୀ ଦରିଦ୍ର ନାଶି ଯେ। ଏହି ପ୍ରକାରେ କରଇ ପାଦୁକା ପ୍ରସାଦ ପାଇ ମନାସିଲା କଥା ତାର ହୁଏ ଅପାର ଯେ। ତୁ ପୁଣି ଓଷା ନେଇ ମାନବେ ପୂଜା କରାଇ ମନାସି ପାଇବ ଫଳ ହେବ ମଙ୍ଗଳ ଯେ। ତୁ ପୁଣି ଏ କଥା ଏ ଓଷା କର ସବୁ ଦୁଃଖ ଆଣି ଲକ୍ଷଣୀ ଅଳଙ୍କାର ଥିଲୁ ଆଣି ପାହୁଡ଼ ନୂପୁର ଦେଲେ ହେଲେ କି ଦେଲେ କି ଭଲେ ହେଲେ ଦେଲେ କି ଭଲେ ଯେ। ସାନ ବୋହୂ ଭଲେ ଭଲେ ନଦୀ ସହି ଯେତେ ଦେଲେ ସାତ ଭାଇ ବଞ୍ଚିଥିଲେ କେତେ ସେ ଦେବେ ଯେ। ନାଗୁଣୀ ମାତା ମୋହର ପିତା ଭାଇ ରାଜା ପିତା ରାଜା ନାଗଙ୍କର ଅଜା ଅଜଗର ବୁଢ଼ା ଦେବ ଯା ଲୋଡ଼ା ଯେ। ଏ ମୋର ସର୍ପ ଶୁଭେ ସେ ଥିବେ କାଲି ସେ ନୂପୁର ଦେବି। ବୁଢ଼ା ଯେ ଏହା ଶୁଣିଲା ଲେଉଟି ଗଲା ଯେ। ଶାଶୁ ବୋହୂଙ୍କୁ ଡକାଇ ପୁଅ ନାତିକୁ ବସାଇ ମାଇଁ ସବୁ କହିଲା ମନେ ଯାଚିଲା ଯେ। ନୂପୁର ପାହୁଡ଼ ପୁଣ ଚଢ଼ାଇନ ବେଗେ ବଢ଼ାଇନ ବେଗେ ଆଣ ଦେଇ ଆସନ୍ତୁ ସକଳି ତା ଘରେ କଳି ଯେ। ଧର୍ମର ଆମ୍ଭର ଝିଅ ତାହାକୁ ସକଳି ଯାଅ। କାଲି ତା ଘରକୁ ଗଲି କଳି ଶୁଣିଲି ଯେ। ଶାଶୁ ବୋହୂଙ୍କର କଳି ନଦେଲି ନୂପୁର ବୋଲି ଝିଅ ଶୁଣି ଆମ୍ଭ ଯେତେ ଟେକିଲା କେତେ ଯେ। ଶାଶୁ ବିକଳ ହେଲି କାହିଁକି ଆଉ ନ ଗଲି କହିଲି ତୁମର ଆଗେ ସକଳି ବେଗେ ଯେ। ସବୁ ଅଳଙ୍କାର କଲି ନୂପୁର କୃପା ନ କଲି ବୋହୂ ନାତି ପୁଅ ଶୁଣି ଆନନ୍ଦ ପୁଣି ଯେ। ନାଗ ନାଗୁଣୀ ବ୍ୟବସ୍ଥା ନାଗଲ ଚଉଠି କଥା ଶୁଣି ଓଷା କରିବେ ଫଳ ପାଇବେ ଯେ। ମତେ ପ୍ରିୟ ଓଷା ପୁଣ ପ୍ରତ୍ୟକ୍ଷ ବୋଲି ନ ଜାଣ ଋଷିମାନଙ୍କ ବିଚାର ହେଲା ପ୍ରଚାର ହେ। ବୀର ସମ୍ପଦ ଯେ ସ୍ୱପ୍ନ ହୋଇଲା ପୁଣ ନାଗୁଣୀଙ୍କ ଆଜ୍ଞା ଜାଣ ଓଷା ଯୋଉ ପାଳଇ ଦୁଃଖ ନ ପାଇ ଯେ।
ସମସ୍ତେ ଆସିବେ, ଠାକୁର ଆସିବେ।
ଭାଇ, କିଏ ଗୋଟେ ଫୋନ କଲାଣି।
ସମସ୍ତେ।
ଚଣ୍ଡ କଢ଼ା ହେଉଛି ଆମର। ଚଣ୍ଡଟା ଅଲଗା ଟେଷ୍ଟ ନା, ଆଉ ସବୁ ମିଶିଥିବ, ବଢ଼ିଆ ଲାଗିବ। ସମସ୍ତେ ଖାଇବା ମିଶିକି, ଅଳ୍ପ ବହୁତ ନ କହିବା, ପ୍ରସାଦ ବାଣ୍ଟିଣ ଖାଇବା।
ପିଲାମାନେ।
ଦାଢ଼ି ହେଇକି ଠିଆ ହେଇ ପଡ। ତ ଏବେ ସରିଗଲା, ସମସ୍ତେ ଭୋଗ ଖାଇକି ଗଲେ ଚଣ୍ଡ ପାଇକି। ମୋ ଫେଭରେଟ୍ ମୁଆଁ, ମକା ମୁଆଁ ମୁଁ ଖାଉଛି। ଭୋଗ ହେଇକି ଆସିଯାଇଥିଲା, ଆମେ ମା ପୁଅ ମକା ମୁଆଁ ଖାଉଛୁ। ଦାସ ବାବୁ ଏବେ ଘରକୁ ଆସିଲେ। ମମି ତାଙ୍କ ଆଖି କାନ ଧୋଇବା ପାଇଁ ଯାଇଛନ୍ତି ଆଣିବା ପାଇଁ କ୍ଷୀରରୁ ଫୁଲ। ଦେଖିବା। ପତ୍ର ଉଠେଇ ରଖୁନ। ମମି ଚକଟା ଚକଟି କରୁଛନ୍ତି। ଆମର ଚକଟା ଚକଟି ହେଇଗଲା। ମମି ଚକଟି ଥିଲେ ସଜଡ଼ା ସଜଡ଼ି କରିକି, ସିଏ କ୍ଷୀର ପକେଇବେ, ସେଇଥିପାଇଁ ମୁଁ ଅଲଗା ଆଣିଲି ହେରି। କ୍ଷୀର ଖାଇଲେ ବଳ ହେଇଯିବ, ସେଥିପାଇଁ ଦାସ ବାବୁ ଭାତ ଖାଉଛନ୍ତି। ଖାଇସାରିଲେ ହଁ, ତାଙ୍କ ଭୋଗ ଏଠି ଥୁଆ ହେଇଛି ଗିନାରେ, ସିଏ ଖାଇବେ, ବାକି ଆମେ ଖାଉଛୁ। ଠାକୁର ପୂଜା ସରିଲା, ଏବେ ପେଟ ପୂଜା ଟାଇମ୍। ଏଇଟା କର।
ମୁଁ ଦେଖିଲି। ହଁ ପରା, ସେ ଖାଇବା କଥା ଲୋକ ହେଇଗଲା। ବାହାରେ ଦେଖିଲେ ତ ଖାଇବନି, ମୁଁ କାହିଁକି ଶୁଖାଇବି, ନେଇଯାଉଛି।
କାନ୍ଧିଆ ପାଗ ପାଣି। ଟିକେ ଦରକାର ଯେ, କାନ୍ଧିଆରେ ଭାବୁଛି ଚଳିଯିବ। ମୁଁ ଖାଇକି ଆସିଗଲି। ଏବେ ଟାଇମ୍ 3ଟା 15 ହେଇଗଲାଣି। ତ ଯାଉଛି ଟିକେ ମୋବାଇଲ ଘାଣ୍ଟିବି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା।